ଆଜ୍ଞା, ମୁଁ 7:10ରେ ଆସିଲିନି, କିନ୍ତୁ ଏପର୍ଯ୍ୟନ୍ତ ଗହଳି ମାନେ କମୁନି କି ସେପଟେ ଯୋଉ 100 ଟଙ୍କା ଟିକଟ ହେଇଛି, ସେଇପଟୁ 90% ଲୋକ ଛଡ଼ା ହଉଛି ଆଉ ଏପଟୁ 10% ଲୋକ ଛଡ଼ା ହଉଛି। ସେ ଯୋଉ 100 ଟଙ୍କା ଟିକଟ ପୁରା ବନ୍ଦ କରାଯାଉ, ନହେଲେ ସମସ୍ତଙ୍କ ପାଇଁ 100 ଟଙ୍କା ଟିକଟ କରାଯାଉ।
ଆପଣଙ୍କ ଆଖିରୁ ଲୁହ ବୋହି ଯାଉଛି, କାରଣ ସକାଳ 7ଟା।
5 ଘଣ୍ଟା 6 ଘଣ୍ଟା ଧରି ଆଜ୍ଞା ଛିଡ଼ା ହେଲେ କିଏ ଛିଡ଼ା ହବ ଆଜ୍ଞା, କହୁନାହାନ୍ତି?
ଗୋଡ଼ ହାତ ଝିମା ଖାଇଗଲାଣି। ଆଇଲୁଣୁ 6ଟା ବେଳୁ, ଟିକେ ବି ମାନେ ଆଗକୁ ପାଦ ବଢୁନି ନା ପଛକୁ ଯାଉନି। ସିଆଡ଼େ ତ 100 ଟଙ୍କା ଟିକେଟ ତ ଦେଖିବା, ଗରିବ ଗୁରୁବା ଆଇଛନ୍ତି ତାଙ୍କ ପିଲା ଛୁଆ ପାଇଁ ଟିକେ ଠାକୁରଙ୍କ ଦର୍ଶନ କରି ପାଦୁକ ପାଇକି କେମିତି ଆମେ ଯିବା। ସିଏ ତ ମରିଯିବେ, ଡାଇବେଟିସ୍ ଲୋକ ପଛରେ ସବୁ ଅଛନ୍ତି, ତାକୁ ବିପି ଅଛି।
ଆପଣ ଶୁଣୁଥିଲେ, ଆଖିରୁ ଲୁହ ବୋହି ଯାଉଥିଲା ସକାଳ 7ଟାରୁ। କଣ?
ସକାଳ 7ଟାରୁ ଆସୁଛୁ ଆଜ୍ଞା, ପିଲା ଛୁଆ ଧରି ଛିଡ଼ା ହେଇଛୁ। ପିଲାମାନଙ୍କୁ ପାଣି ଟିକେ ଦେଇପାରୁନୁ, କାହାକୁ ପାସ୍ ଝାଡ଼ା ଲାଗିଲେ ଯାଇପାରୁନୁ। ସେପଟେ ଭିଆଇପି ମାନଙ୍କୁ ଗୁରୁତ୍ୱ ଦିଆହେଉଛି, ସାଧାରଣ ଜନତାଙ୍କୁ ପ୍ରଶାସନର କିଛି ଦୃଷ୍ଟି ନାହିଁ।
ଦେଖନ୍ତୁ।